ମୁଁ ମନୋଜ ମିଶ୍ର, ସଙ୍ଗୀତ ନିର୍ଦ୍ଦେଶକ। ଆଜି ଏ ଅତିବଡ଼ି ଜଗନ୍ନାଥ ଦାସଙ୍କ ପାଦୁକା ପୀଠରେ ଦିବ୍ୟଦର୍ଶନ ଆଧ୍ୟାତ୍ମିକ କବିତା ଆସରର ସପ୍ତମ ବାର୍ଷିକ ଉତ୍ସବରେ ମୋତେ ସମ୍ବର୍ଦ୍ଧିତ କରାହୋଇଛି। ସେଥିପାଇଁ ଦିବ୍ୟ ଦର୍ଶନର ସମ୍ପାଦିକା ଜଣେ ସୁକବି ପ୍ରବାସିନୀ ମିଶ୍ରଙ୍କୁ ଅନ୍ତରରୁ ଧନ୍ୟବାଦ ଏବଂ ସମସ୍ତ ବରେଣ୍ୟ ଅତିଥିମାନଙ୍କୁ ଧନ୍ୟବାଦ, ପ୍ରଣାମ। ଇଏ ଏକ ଆଧ୍ୟାତ୍ମିକ ଚେତନାର କାର୍ଯ୍ୟକ୍ରମ, ଆଧ୍ୟାତ୍ମିକ ଜ୍ଞାନଦୀପ୍ତର କାର୍ଯ୍ୟକ୍ରମ। ଆଶା କରୁଛି ଏହି କାର୍ଯ୍ୟକ୍ରମ ଯେତେ ଜଣ ଶ୍ରୋତା ଅଛନ୍ତି, ଦର୍ଶକ ଅଛନ୍ତି ଏବଂ ଆମକୁ ଯେଉଁମାନେ ଦେଖୁଛନ୍ତି, ସେମାନଙ୍କୁ ନିଶ୍ଚୟ ଏକ ସୁଖଦ ଅନୁଭୂତି ପ୍ରଦାନ କରିବ ଏବଂ ଏ କାର୍ଯ୍ୟକ୍ରମ, ଏହି ପତ୍ରିକା ଓଡ଼ିଶାରେ ଆହୁରି ଆଗକୁ ଯାଉ, ଆହୁରି ଅନେକ ଲୋକଙ୍କର, ଅନେକ ଭକ୍ତଙ୍କର ପ୍ରିୟ ହଉ, ଏତିକି କାମନା। ଜୟ ଜଗନ୍ନାଥ।
ଆଜି ଅତିବଡ଼ି ଜଗନ୍ନାଥ ଦାସଙ୍କର ପୀଠରେ ଦିବ୍ୟଦର୍ଶନ ଆଧ୍ୟାତ୍ମିକ ଅନୁଷ୍ଠାନ ତରଫରୁ ଯେଉଁ କବିତା ଆସର ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଥିଲା, ମୋତେ ସମ୍ବର୍ଦ୍ଧିତ କରିଥିବାରୁ ମୁଁ ଦିବ୍ୟଦର୍ଶନ ଆଧ୍ୟାତ୍ମିକ ସଂସ୍ଥାର ପ୍ରତିଷ୍ଠାତା ପ୍ରଭାସିନୀ ମ୍ୟାଡ଼ାମକୁ ହୃଦୟରୁ କୃତଜ୍ଞତା ଜ୍ଞାପନ କରୁଛି। ଯାହା ହଉ, ଏ ପୀଠକୁ ଆସି ମୁଁ ନିଜକୁ ଧନ୍ୟ ମନେ କରୁଛି। ଏହି ପୀଠରେ ଅତିବଡ଼ି ଜଗନ୍ନାଥ ଦାସଙ୍କର ଯେଉଁ ଭାଗବତ ବାଣୀ ଶୁଣିବାକୁ ମିଳିଲା ଏବଂ ମୁଁ ନିଜକୁ ଧନ୍ୟ ମନେ କଲି। ଯାହା ହଉ, ପ୍ରଭୁଙ୍କର ଦର୍ଶନ ଏବଂ ଭାଗବତ ବାଣୀର କଥାମୃତକୁ ଶୁଣି ବହୁତ ଖୁସି ଅନୁଭବ କଲି ଏବଂ ଏ ଅନୁଷ୍ଠାନ, ଦିବ୍ୟଦର୍ଶନ ଅନୁଷ୍ଠାନ, ଏମିତି ତାର ଚଲାପଥରେ ଆଗକୁ ଆଗକୁ ବଢୁ, ମୋର ଏତିକି ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା। ଧନ୍ୟବାଦ।
ମୁଁ ପ୍ରବାସିନୀ ମିଶ୍ର, ଦିବ୍ୟଦର୍ଶନ ଆଧ୍ୟାତ୍ମିକ ଅନୁଷ୍ଠାନର ସମ୍ପାଦିକା। ଆମର ଏଇ ଯୋଉ ଦିବ୍ୟଦର୍ଶନ ଆଧ୍ୟାତ୍ମିକ ଅନୁଷ୍ଠାନ ଯୋଉ ସଂସ୍ଥାନ, ଆମର ବର୍ଷକୁ ଚାରିଟି ଆସର କରାଯାଏ। ଗୋଟେ ସଂସ୍କୃତି ଭବନରେ ବାର୍ଷିକ ଉତ୍ସବ କରାଯାଏ। ଶ୍ରୀକ୍ଷେତ୍ର ପୁସ୍ତକ ମେଳାରେ ଆମର କାର୍ଯ୍ୟକ୍ରମ କରାଯାଏ। ଏଇ ପାଦୁକା ପୀଠରେ, ପବିତ୍ର ପାଦୁକା ପୀଠରେ କାର୍ଯ୍ୟକ୍ରମ ଏବେ ଚାଲିଛି, ସବୁ ବର୍ଷ ମଧ୍ୟ ହୁଏ। ଯେ ଆମେ ଏଇ କବିତା କଥା ମାଧ୍ୟମରେ ଆଉ ଦିବ୍ୟଦର୍ଶନ ପତ୍ରିକା ମାଧ୍ୟମରେ ବହୁତ ଦିବ୍ୟ_ଆତ୍ମାଙ୍କୁ ଆମେ ଖୋଜି_ପାଇଛୁ। ଆମର ଉଦ୍ଦେଶ୍ୟ ହେଲା ଆମର ଶୃଙ୍ଖଳିତ ସମାଜ ପାଇଁ, ସମାଜ କେମିତି ଶୃଙ୍ଖଳିତ ହେବ ଆଉ ନିଜେ_ନିଜକୁ ଚିହ୍ନିବେ, ନିଜେ ନିଜ ଆତ୍ମାକୁ ଚିହ୍ନିବେ ଆଉ ସେଇ ନିଜକୁ ଅନ୍ୟମାନଙ୍କ ପାଖରେ ମାନେ ଆପଣାର ଭାବରେ ଦେଖିବେ। ଏଇଟା ହେଲା ଆମର ମୁଖ୍ୟ ଉଦ୍ଦେଶ୍ୟ। ଆଉ ଆମର ପ୍ରତିଭାଧାରୀ ଆମେ ସବୁ ବର୍ଷ ବହୁତ କମ ସଂଖ୍ୟାରେ ଚୟନ କରୁ, ପ୍ରତିଭାଧାରୀଙ୍କୁ ଦିବ୍ୟ ଦର୍ଶନରେ ସମ୍ମାନିତ କରୁ, ଦିବ୍ୟଦର୍ଶନ ସମ୍ମାନରେ। ସେହିପରି ଆମେ ଏଥର 10 ଜଣଙ୍କୁ ସମ୍ମାନିତ କରିଛୁ। ତ ତାଙ୍କ ଭିତରେ ଅନ୍ୟତମ ଆମର ମନୋଜ ମିଶ୍ର, ସେ ତାଙ୍କର କଥା କହିବେ, ସେ କେମିତି ଦିବ୍ୟଦର୍ଶନ ସମ୍ମାନରେ ସମ୍ମାନିତ ହୋଇ ସେ କେତେ ପୁଲକିତ ହେଇଛନ୍ତି, କେତେ ଖୁସି ହେଇଛନ୍ତି। ଆଉ ଆମ ପାଖରେ ଅଛନ୍ତି ଚିତ୍ତରଞ୍ଜନ ପୃଷ୍ଟି, ସେ ତାଙ୍କର କଥା, କବିତା ଆଉ ପ୍ରବନ୍ଧରେ ଓଡ଼ିଶା ସାରା ପ୍ରତିଷ୍ଠିତ ହୋଇଛନ୍ତି। ସେ ମଧ୍ୟ କିଛି କହିବେ ଆପଣଙ୍କୁ। ଧନ୍ୟବାଦ।
ଏ ପାଦୁକା ପୀଠର ଯେଉଁ ସଂଗଠନ ହେଇଛି, ଏ ଗ୍ରାମବାସୀଙ୍କ ସଭାପତି ଅଛି। ଏଠି କର୍ମକର୍ତ୍ତା 5-10 ଜଣ କାର୍ଯ୍ୟକାରୀ କମିଟି ଅଛନ୍ତି ଗ୍ରାମର। ଏମାନେ ସମସ୍ତେ ଏଠି ଅଂଶଗ୍ରହଣ କରନ୍ତି ଏବଂ ଗ୍ରାମର ଛୋଟରୁ ବଡ଼ ପର୍ଯ୍ୟନ୍ତ ଆବାଳ ବୃଦ୍ଧ ବନିତା ସମସ୍ତଙ୍କ ସହଯୋଗରେ ଏଠି ଅନୁଷ୍ଠାନ କାର୍ଯ୍ୟକ୍ରମ ଚାଲେ। ଏ ପାଦୁକା ପୀଠ ବୋଧ ହୁଏ 50 ବର୍ଷ କି 100 ବର୍ଷ ତଳୁ ଆମ ପିତୃପୁରୁଷମାନେ ଏହାକୁ କାର୍ଯ୍ୟକ୍ରମ କରୁଥିଲେ, ଏଠି ଅନୁଷ୍ଠାନ ହେଉଥିଲା। ଜଗନ୍ନାଥ ଦାସ ଜନ୍ମସ୍ଥାନ ହେଉଛି କପିଳେଶ୍ୱରପୁର। ସେଠୁ ଯେତେବେଳେ ଜଗନ୍ନାଥ ଦର୍ଶନ କରିବା ପାଇଁ, ପୁରାଣ ପଢ଼ିବା ପାଇଁ ଏଠୁ ଯାଆନ୍ତି, ଏଠି ପାଦୁକା ରଖିଦିଅନ୍ତି। ଏଠି ଗୋଟେ ବରଗଛ ଥାଏ, ଏଠି ସେ ବସନ୍ତି, ବିଶ୍ରାମ ନିଅନ୍ତି, ତାପରେ ପାଦୁକା ଯାଏ। କାଳକ୍ରମେ ତାଙ୍କ ଦେହାନ୍ତ ପରେ ସେଇ ପାଦୁକାକୁ ଆମ ଗ୍ରାମବାସୀ ଆଣି ଏଠି ପୂଜା କରି ସେଥିପାଇଁ ବ୍ୟବସ୍ଥା ସବୁ କରି ସେଇଦିନ ଠାରୁ ଭାଗବତ ପରାୟଣ କରାଯାଉଛି। ପ୍ରତି ଗାଁରେ ଏଠି ଭାଗବତ ଟୁଙ୍ଗି ଥାଏ ଏବଂ ଭାଗବତ ଟୁଙ୍ଗିରେ ପ୍ରତିଦିନ ସନ୍ଧ୍ୟା ବେଳକୁ ଭାଗବତ ଆସର ଜମେଇଥାନ୍ତି। ସେତେବେଳେ ଯେଉଁ ପ୍ରକାର ଚାଲିଥାଏ, ଆମେମାନେ ଯୁବକମାନେ ଯେତେବେଳେ ଏଠି ଆସି ପହଞ୍ଚିଲୁ, ଏ କଥାକୁ ଉପରକୁ କେମିତି ଏ ଅସ୍ମିତା ବୁଡ଼ି ଯାଉଥିବା ବେଳେ ଆକୁ କେମିତି ଆଗକୁ ଆଗକୁ ଏହାର ପ୍ରସାର ହେବ, ସେଥିପାଇଁ ଚିନ୍ତା କରି ଗୋଟେ କମିଟି କଲୁ ଏବଂ ଗାଁର ସମୂହ ଲୋକଙ୍କୁ ନେଇ ଆମେ ଆଗକୁ ଆଗକୁ ଯାଇ ପହଞ୍ଚିଲୁ। ଅନୁଷ୍ଠାନକୁ ସହଯୋଗ କରିବା ପାଇଁ ଟିକାୟତ ରାୟ ସାର୍ ଆଉ ବିପିନ ବିହାରୀ ଦଳେଇ ଏମାନେ ଆସିକରି ଆମକୁ ପଛପଟେ ବ୍ୟାକଗ୍ରାଉଣ୍ଡରେ ବହୁତ ସହଯୋଗ କଲେ। ଏଥିରେ MLA, MP ଯେଉଁମାନେ ଅଛନ୍ତି, ସେମାନଙ୍କର ଭୂମିକା ବି ଅନେକ ଅଛି। ସେମାନେ ଆମମାନଙ୍କୁ ସହଯୋଗ କରୁଛନ୍ତି ଏବଂ ଏହାକୁ ସାହିତ୍ୟ ଏକାଡେମୀ ଗ୍ରହଣ କରିଛି।
ପ୍ରତିବର୍ଷ ଆନୁଷ୍ଠାନିକ ଭାବରେ କିଛି କିଛି ଅର୍ଥ ଦଉଛନ୍ତି, ଯୋଉଟାକି ଆମମାନଙ୍କୁ ସୁବିଧା ହେଉନାହିଁ। ଆମେମାନେ ଚାନ୍ଦା ଭେଦା ମଗା ଯଚା କରି ଏଠି ଅନୁଷ୍ଠାନଟାକୁ ଚଲେଇଛୁ। ପ୍ରତି ଡେଲି 7-8 ଦିନ କାଳ ଏଠି ଦୁଇ ସମୟ, ଦ୍ୱିପହର ସମୟ ଏବଂ ରାତ୍ରି ଭୋଜନ ସମୟ, ଯିଏ ଆସିବ ସିଏ ଖାଇବ। ମିନିମମ୍ ପ୍ରତି ଡେଲି 500 ଲୋକଙ୍କର ଖାଦ୍ୟ ପେୟ ଏଠି ଦିଆଯାଏ। ସବୁ ଲୋକଙ୍କର ଆତିଥ୍ୟ ଗ୍ରହଣ କରାଯାଏ। ଏଥିପାଇଁ ଗୋଟେ ଆତିଥ୍ୟ ଭବନ ତିଆରି କରାଯାଇଛି। ବାଟୋଇ ମାନେ ଯୋଉ ଆସନ୍ତି, ସେମାନେ ଏଠି ବି ଅତିଥି ଗ୍ରହଣ କରିକି ଯାଆନ୍ତି।
ଏ ହେଉଛି ଏକ ପବିତ୍ର ପୀଠ। ଏହାର ଯେତେବେଳେ ଆମେ ପାଠ ପଢ଼ିଲା ବେଳେ ଜାଣିଲୁ ମହାପୁରୁଷଙ୍କର ଏ ଏକ ମହାନ ପୀଠ, ମହାପୁରୁଷଙ୍କ ଗାଁ ଏଠୁ ହେଉଛି 6 କିଲୋମିଟର ହବ ସିଧା ରାସ୍ତାରେ, କିନ୍ତୁ ବୁଲି ବୁଲି ଆସିଲେ ଅଧିକା ରାସ୍ତା ହବ। ଏଠୁ ପୁରୀ ଜଗନ୍ନାଥ ମନ୍ଦିର ହେଉଛି 9 କିଲୋମିଟର। ତେଣୁ ଏହା ଏକ ମଧ୍ୟଭାଗ ରାସ୍ତା କହିଲେ ଅତ୍ୟୁକ୍ତି ହେବ ନାହିଁ। ଜନବସତିର ଏହା ଏକ ପାଖ ଜାଗା ଥିଲା। ଏଠୁ ଆସିଲା ଯେତେବେଳେ ଥକା ମାରନ୍ତି, ଏଠି ପାଦୁକା ରଖି ଗାଁ ସେ ପାଖରେ ଗୋଟେ ପୋଖରୀ ଥାଏ, ସେଠି ପାଣି ପିଅନ୍ତି ଏବଂ ସେ ଗଛ ମୂଳରେ ସେ ବସନ୍ତି। ତତ୍ପରେ ଯାଇଛନ୍ତି ଜଗନ୍ନାଥ ମନ୍ଦିର ପୁରୀ ଏବଂ ସେଠାରୁ ଆସିବା ପରେ ଏକକାଳୀନ ଥରେ ବର୍ଷା ହେଇଯାଇଛି, କଠଉର ଖିଲ ହୁଗୁଳି ଯାଇଛି, ତାକୁ ଛାଡ଼ି ଦେଇକିରି ପ୍ରଭୁ ଚାଲିଗଲେ। ଏହା ଏକ ଅଭିନବ ପ୍ରକଳ୍ପ। ଏହା ଆମର ପରମ ସୌଭାଗ୍ୟ। ଆମେ କ'ଣ ଜାଣିଥିଲୁ ଏହା ହବ ବୋଲିକି? ଯେତେବେଳେ 17 ମସିହାରେ ଆମର ଓଡ଼ିଶା ଗହଣ ଦଳ ସମସ୍ତେ ଆସି ଜନ୍ମପୀଠରେ ପ୍ରୋଗ୍ରାମ କଲେ, ସାତଲହଡ଼ି ମଠରୁ ଯେତେବେଳେ ଜ୍ୟୋତି ଆସିଲା, ସେ ଚକଟା ସେଇଠି ତାଙ୍କର ଯୋଉ ଜ୍ୟୋତି ଗାଡ଼ିର ଚକ ସେଇଠି ଭାଗିଗଲା। ପ୍ରୋଗ୍ରାମ ଚାଲିଲା। ପ୍ରୋଗ୍ରାମ ଫେରିବା ବେଳେ 17 ମସିହା 5 ତାରିଖ, ଡିସେମ୍ବର 5 ତାରିଖରେ ଯେତେବେଳେ ଫେରିଲା, ସେଇ ଜାଗାରେ ପୁଣି ସେ ଚକ ବି ଭାଗିଗଲା। ସେଦିନ ପୁଣି ଦିବ୍ୟ ଜ୍ୟୋତି ତାଙ୍କର ଯୋଉ ଆସୁଥିଲା, ଗୋଟେ ଦିନ ଏଠି ଆସ୍ଥାନ ନେଲେ ଏବଂ ଶଙ୍କୁଡ଼ି ପ୍ରସାଦ ଏଠି ଭୋଗ ହେଲା। ତତ୍କାଳୀନ ତତ୍ତ୍ୱାବଧାରକ ଥିଲେ ବାମଦେବ ନନ୍ଦ, ଯିଏକି ଆମର ସାତଲହଡ଼ି ମଠର। ସେ ସେଠୁ କହିଲେ ସେଠି ମହାପୁରୁଷ ଥାଆନ୍ତୁ। ତା ପରଦିନ ଯଥା ସମ୍ମାନ ସଂକୀର୍ତ୍ତନ ମଣ୍ଡଳୀ ସହିତ ଆମେ ମହାପୁରୁଷଙ୍କୁ ନେଲୁ, ଛାଡ଼ିଲୁ ଏବଂ ସେହି ଦିନଠାରୁ ପାଦୁକା ପୀଠ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ। ଏଇ 5-7 ବର୍ଷ ଭିତରେ ଆମେ ଜାଣିବା ଭିତରେ ପ୍ରାୟ ବନ୍ଧ୍ୟା ସ୍ତ୍ରୀ 15ରୁ ଅଧିକା ହେବେ, କାହାର ପୁଅ କାହାର ଝିଅ ଲାଭ କରି ଚଳିତ ବର୍ଷ ବି 2 ଜଣ ଆସି, ଆମେ ଜାଣିନୁ, ବ୍ରହ୍ମଗିରି ଏବଂ ଜଟଣୀରୁ ଆସି ପହଞ୍ଚନ୍ତି। ଆମେ ଏଠୁ ପ୍ରଭୁଙ୍କ କୃପା ପାଇଛୁ ଏବଂ ଆମେ ଅନୁଷ୍ଠାନ ସଙ୍ଗତେ ସାମିଲ ହେବୁ।